ବ୍ରାଉନସୁଗାର ରେଡ୍ ବେଳେ ଜଳେଶ୍ୱର କମର୍ଦ୍ଦା ବଜାରରେ ଉତ୍ତେଜନା। ବ୍ରାଉନସୁଗାର ଜବତ ସହ ଜଣେ ମହିଳାଙ୍କୁ ଧରିଲା ଅବକାରୀ ବିଭାଗ। ମହିଳାଙ୍କୁ ଧରି ଆଣିବା ବେଳେ ଅବକାରୀ ଗାଡ଼ି ଅଟକାଇଲେ ଲୋକେ। ଅବକାରୀ ବିଭାଗ ଗାଡ଼ି ଅଟକାଇ ଚାବି ଛଡ଼ାଇ ନେଇଥିବା ଅଭିଯୋଗ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଆସିଛି ବଡ଼ ଖବର। ଚଢ଼ାଉ ବେଳେ ପୋଲିସକୁ ହେବାକୁ ପଡ଼ିଛି ହଟହଟା। ବ୍ରାଉନସୁଗାର ଜବତ ସହ ଜଣେ ମହିଳାଙ୍କୁ ଧରିଛି ଅବକାରୀ ବିଭାଗ। ମହିଳାଙ୍କୁ ଧରି ଆଣିବା ବେଳେ ଅବକାରୀ ଗାଡ଼ି ଅଟକାଇଛନ୍ତି ଲୋକେ। ଅବକାରୀ ବିଭାଗ ଗାଡ଼ି ଅଟକାଇ ଚାବି ଛଡ଼ାଇ ନେଇଥିବା ଅଭିଯୋଗ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ବିଭିନ୍ନ ସମୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଅବକାରୀ ବିଭାଗର ଚଢ଼ାଉ ସମୟରେ ବ୍ରାଉନସୁଗାର ଜବତର ଖବର ଆସିଥାଏ, କିନ୍ତୁ ଆଜି ଦେଖିବାକୁ ମିଳୁଛି ଆଉ ଗୋଟିଏ ଚିତ୍ର। ବ୍ରାଉନସୁଗାର ଜବତ କରି ଜଣଙ୍କୁ ଧରି ଆସିବା ସମୟରେ ପୋଲିସ ଗାଡ଼ିକୁ ଅଟକାଇ ରଖିଛନ୍ତି କିଛି ଲୋକ। ଏହାପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି ପୋଲିସ। ଅବକାରୀ ବିଭାଗର ଗାଡ଼ି ଅଟକାଇ ଚାବି ଛଡ଼ାଇ ନେଇଥିବା ଅଭିଯୋଗ ମଧ୍ୟ ରହିଛି। ଚଢ଼ାଉ ବେଳେ ପୋଲିସକୁ ହଟହଟା ହେବାକୁ ପଡ଼ିଛି। ବ୍ରାଉନସୁଗାର ରେଡ୍ ବେଳେ ଜଳେଶ୍ୱର କମର୍ଦ୍ଦା ବଜାରରେ ଉତ୍ତେଜନା। ବ୍ରାଉନସୁଗାର ଜବତ ସହ ଜଣେ ମହିଳାଙ୍କୁ ଧରିଛି ଅବକାରୀ ବିଭାଗ। ମହିଳାଙ୍କୁ ଧରି ଆଣିବା ବେଳେ ଅବକାରୀ ଗାଡ଼ି ଅଟକାଇଛନ୍ତି ଲୋକେ। ଅବକାରୀ ବିଭାଗ ଗାଡ଼ି ଅଟକାଇ ଚାବି ଛଡ଼ାଇ ନେଇଥିବା ଅଭିଯୋଗ ରହିଛି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଆପଣ ଦେଖୁଛନ୍ତି ଭିଜୁଆଲ, ସେହି ସମୟର ଦୃଶ୍ୟ ରହିଛି। ବ୍ରାଉନସୁଗାର ରେଡ୍ ବେଳେ ଯେଉଁ ସମୟରେ ଜଳେଶ୍ୱର କମର୍ଦ୍ଦା ବଜାରରେ ଉତ୍ତେଜନାର ଚିତ୍ର ଆସିଥିଲା। ବ୍ରାଉନସୁଗାର ଜବତ ସହ ଜଣେ ମହିଳାଙ୍କୁ ଧରିଥିଲା ଅବକାରୀ ବିଭାଗ। ମହିଳାଙ୍କୁ ଧରି ଆଣିବା ସମୟରେ ଅବକାରୀ ଗାଡ଼ି ଅଟକାଇଛନ୍ତି ଲୋକେ। ଅବକାରୀ ବିଭାଗ ଗାଡ଼ି ଅଟକାଇ ଚାବି ଛଡ଼ାଇ ନେଇଥିବା ଅଭିଯୋଗ ରହିଛି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ବାରମ୍ବାର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ଜବତ ହେଉଛି ଏବଂ ଧଳା ଜହର କାରବାର ବେଶ ଜୋରଦାର ସେଠାରେ ଚାଲିଥିବାର ଚିତ୍ର ଆସୁଛି। ଏହାରି ଭିତରେ ବ୍ରାଉନସୁଗାର ଜବତ ସହ ଜଣେ ମହିଳାଙ୍କୁ ଧରିଛି ଅବକାରୀ ବିଭାଗ। ମହିଳାଙ୍କୁ ଧରି ଆଣିବା ବେଳେ ଅବକାରୀ ଗାଡ଼ି ଅଟକାଇଥିଲେ ଲୋକେ। ଅବକାରୀ ବିଭାଗ ଗାଡ଼ି ଅଟକାଇ ଚାବି ଛଡ଼ାଇ ନେଇଥିବା ଅଭିଯୋଗ ରହିଛି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ।